ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ତରଫରୁ ଓଏସ୍ପି ଆଇଆର୍ବିରେ 1360 ପୋଷ୍ଟ ବାଟାଲିୟନ୍ ୱାଇଜ୍ ପୁରା ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ ଆସିଯାଇଛି। ଯଦି ଆପଣମାନେ ଫର୍ମ ପକାଇବା ପାଇଁ ଚାହାନ୍ତି, ଏଥିରେ 23 ସେପ୍ଟେମ୍ବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ ଫର୍ମ ପଡ଼ୁଛି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ। ତେବେ ଏଥିରେ eligibility criteria, selection process, document ଏବଂ ଫିଜିକାଲ, ମେଡ଼ିକାଲ, ରିଟିନ୍ ଏସବୁ ବିଷୟରେ ଆପଣ କମ୍ପ୍ଲିଟ୍ ଫାଷ୍ଟ ଜାଣନ୍ତୁ, ତାପରେ ଆପଣମାନେ ଫର୍ମ ପକାଇବେ। ତ ସେଥିପାଇଁ ଆପଣମାନେ ଯଦି ଏଇ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯଦି ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ରେ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ odishapolice.gov.in ସାଇଟ୍ରେ ଏଠି ସିପିଆଇ କନେଷ୍ଟବଲର କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିକି ଆପଣ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ। ଏଠି ଡିପିଓ ପୋଷ୍ଟ ପାଇଁ ମଧ୍ୟ ବାହାରିଛି। ତ ଏଠି ଆପଣ କ୍ଲିକ୍ କରିକି ସିପିଆଇ କନେଷ୍ଟବଲ ବା ଓଏସ୍ପି ଆଇଆର୍ବିର ପୁରା ଆପଣ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଏଇଠୁ ପାଇପାରିବେ ଏବଂ ତା ସହିତ ଆପଣ ଏଇଠି ହିଁ ଫର୍ମ ପକାଇ ପାରିବେ ମଧ୍ୟ। ଏଇଠି ହିଁ ଆପଣମାନଙ୍କୁ ଫର୍ମ ପକାଇବା ପାଇଁ ପଡ଼ିବ, ରେଜିଷ୍ଟ୍ରେସନ କରିକି ଆପଣଙ୍କୁ ଫର୍ମ ପକାଇବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣମାନଙ୍କର ରେଜିଷ୍ଟ୍ରେସନ କରିକି ଆପଣଙ୍କୁ ଫର୍ମ ପକାଇବା ପାଇଁ ପଡ଼ିବ। ତେବେ ଚାଲନ୍ତୁ ଆମେ ଏବେ ଏଲିଜିବିଲିଟି କ୍ରାଇଟେରିଆ ଜାଣିବା। ତେବେ ବାଟାଲିୟନ୍ ୱାଇଜ୍ ଯେଉଁ ପୋଷ୍ଟ ବାହାରିଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଯେଉଁଠି ପୋଷ୍ଟ ନାହିଁ, ତ ଆପଣମାନେ ୟୁଆର୍ରୁ ପୋଷ୍ଟ ନେଇପାରିବେ। ତେଣୁ ଏସ୍ଇବିସି ପିଲାଟେ ଯଦି ଭାବିବ ଯେ ଆମର ପୋଷ୍ଟ ନାହିଁ, ଆମେ କେମିତି କ'ଣ କରିବୁ, ତ ଆପଣ ଯଦି ଜେନେରାଲ ଏଜ୍ ହେଉଛି ତେବେ ଜେନେରାଲରେ ପକାଇଦେବେ, ନଚେତ ଆପଣ ଏସ୍ଇବିସିରେ ଫର୍ମ ପକାଇବେ। ଏସ୍ଇବିସିରେ ଏଜ୍ ରିଲାକ୍ସେସନ୍ ନେଇକି ଏସ୍ଇବିସିରେ ହିଁ ଫର୍ମ ପକାଇବେ, ଆପଣଙ୍କୁ ଜେନେରାଲ ପୋଷ୍ଟ ମିଳିବ। ତେବେ ଏ ପୋଷ୍ଟ ରିଲେଟେଡ଼ ମୁଁ ଏକ କମ୍ପ୍ଲିଟ୍ ଭିଡ଼ିଓ ମଧ୍ୟ ପୋଷ୍ଟ କରିଦେବି, ତ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ତେବେ ଏବେ ଆମେ ଜାଣିବା ଏହାର ଏଲିଜିବିଲିଟି କ୍ରାଇଟେରିଆ। ପ୍ରଥମେ ରହୁଛି ବୟସ। ବୟସ 18 ବର୍ଷରୁ 23 ବର୍ଷ ମାଗିଛି। 1-1-2024 କି ହିଁ ଆପଣଙ୍କର ବୟସ ମାଗିଛି। ତା ସହିତ SC, ST, SEBC ପିଲାମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଇଛି। ତ ସେମାନେ 5 ବର୍ଷ ରିଲାକ୍ସେସନ୍ ନେଇକି ମଧ୍ୟ ପକାଇ ପାରିବେ, କିନ୍ତୁ କରୋନା ପାଇଁ କୌଣସି ଏଜ୍ ରିଲାକ୍ସେସନ୍ ଦେଇନାହିଁ। ତାପରେ ରହୁଛି ଏଥିରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଶିକ୍ଷାଗତ ଯୋଗ୍ୟତା କେବଳ ମେଟ୍ରିକ୍ ପାସ୍ ମାଗିଛି। ଯଦି ଆପଣ ମେଟ୍ରିକ୍ ପାସ୍ କରିଛନ୍ତି, ଆପଣଙ୍କର କୌଣସି ପରସେଣ୍ଟେଜ୍ ମାର୍କ କିଛି ବି ମାଗିନାହିଁ। କେବଳ ମେଟ୍ରିକ୍ ପାସ୍ କରିଥିଲେ ଆପଣ ଫର୍ମ ପକାଇ ପାରିବେ। ଆପଣଙ୍କୁ ଫର୍ମ ପକାଇବା ପାଇଁ ହେଲେ ଆପଣଙ୍କୁ କୌଣସି ଏକ୍ଜାମିନେସନ୍ ଫି ଲାଗୁନାହିଁ। ତା ସହିତ ଏଥିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଆଡ଼ଭର୍ଟାଇଜମେଣ୍ଟ ବାହାରିବା ପୂର୍ବରୁ ମୁଁ ଆପଣଙ୍କୁ ଯାହା ବି କହିଥିଲି ରୁଲ୍ ହିସାବରେ, ଏକ୍ଜାକ୍ଟଲି ସେ ରୁଲ୍କୁ ସେ ଫଲୋ କରିଛି ଏବଂ ଆପଣଙ୍କର ନାମ ପଞ୍ଜୀକରଣ ଯେଉଁ ଆମେଣ୍ଡମେଣ୍ଟ ରୁଲ୍ରେ ହଟେଇ ଦେଇଥିଲା, ସେଟାକୁ ମଧ୍ୟ ସେ ରଖିଛି। ତେବେ ନାମ ପଞ୍ଜୀକରଣ ୟା ପାଇଁ କୌଣସି ଆବଶ୍ୟକତା ହିଁ ନାହିଁ। ଓକେ। ତେବେ ଏଲିଜିବିଲିଟି କ୍ରାଇଟେରିଆ ବା ଯୋଗ୍ୟତାରେ ଆପଣଙ୍କର ଆମେ ବୟସ, ଶିକ୍ଷାଗତ ଯୋଗ୍ୟତା ଜାଣିଲେ। ଏବେ ଆମେ ଜାଣିବା ହାଇଟ୍ ବିଷୟରେ, କାରଣ ଆପଣ ରିଟିନ୍ କ୍ୱାଲିଫାଏ କଲା ପରେ ଯଦି ହାଇଟ୍ରେ ବି ଆପଣଙ୍କର ନ ହେଉଛି ବି କଟିପାରନ୍ତି। ତ UR, SEBC men candidate ମାନଙ୍କ ପାଇଁ 168 centimetre, SC, ST men candidate ମାନଙ୍କ ପାଇଁ 163 ସେଣ୍ଟିମିଟର। ଏତିକିରୁ ଅଧିକ ହେଉଥିଲେ ତ ଆପଣମାନେ ହାଇଟ୍ରେ କ୍ଲିୟର କରିପାରିବେ। Wait 55 KG, SC, ST men candidate ମାନଙ୍କ ପାଇଁ 50 କେଜି। ଚେଷ୍ଟ 79 84, 76 81 ରହୁଛି ଆମର ଚେଷ୍ଟ, ଓକେ, SC, ST ପାଇଁ। ତେଣୁ ଆପଣମାନଙ୍କର ଏଥିରେ ସିଲେକ୍ସନ୍ ପ୍ରୋସେସ୍ ଆମେ ଦେଖିବା। ତେବେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏଥିରେ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ। ସେଇ ରିଟିନ୍ ଏକ୍ଜାମିନେସନ୍ରେ 120 ମିନିଟ୍ର ଟାଇମ୍, 100 ମାର୍କ ଏବଂ 100ଟା କ୍ୱେଶ୍ଚନ୍ ଏବଂ ନେଗେଟିଭ୍ ମାର୍କିଂ ରହୁଛି। ମଲ୍ଟିପୁଲ୍ ଚଏସ୍ରେ କ୍ୱେଶ୍ଚନ୍ ଆସିବ ଏବଂ କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଏଥିରେ ମଧ୍ୟ ନର୍ମାଲାଇଜେସନ୍ ହିଁ ଆପଣଙ୍କର ରହିବ। ଯେହେତୁ ଆପଣଙ୍କର ବିଭିନ୍ନ ସିଫ୍ଟରେ ଯଦି ଏକ୍ଜାମ୍ ହେଉଛି, ନର୍ମାଲାଇଜେସନ୍ ରହିବ। ତା ସହିତ ଆପଣମାନେ ଏଇ ଯେଉଁ ବାଟାଲିୟନକୁ ଫର୍ମ ପକାଇବେ, ଏ ବାଟାଲିୟନକୁ ଆପଣଙ୍କର ଗୋଟିଏ ବାଟାଲିୟନକୁ ହିଁ ଆପଣ ଫର୍ମ ପକାଇ ପାରିବେ। ଓକେ, ଆପଣ କେବଳ ଗୋଟିଏ ବାଟାଲିୟନକୁ ହିଁ ଫର୍ମ ପକାଇ ପାରିବେ ଏବଂ ଏଥିରେ ଲେଡ଼ିଜ୍ ଏବଂ ଟ୍ରାନ୍ସଜେଣ୍ଡର, ଓକେ, ଏବଂ ପର୍ସନ୍ ୱିଥ୍ ଡିଜାବିଲିଟି ପିଲା ଏଲାଉ ନାହିଁ। ଓକେ, ତେବେ ଏଥିରେ ଆପଣ କେବଳ ଓନ୍ଲି ୱାନ୍ ଆପ୍ଲିକେସନ୍ ଆପଣ ପକାଇ ପାରିବେ, ଗୋଟିଏ ଆପ୍ଲିକେସନ୍, ଏବଂ ସେଇ ଯେଉଁ ଗୋଟିଏ ଆପ୍ଲିକେସନ୍ ଆପଣ ପକାଇବେ, କୌଣସି ଗୋଟିଏ ବାଟାଲିୟନକୁ ହିଁ ଆପଣମାନେ ଫର୍ମ ପକାଇ ପାରିବେ। ଓକେ, ତେବେ ଏଇଠି ରହୁଛି ଯେ ଆପଣଙ୍କର ବାଟାଲିୟନ୍ ୱାଇଜ୍ ଆପଣ, ମୁଁ ବି ଆପଣଙ୍କୁ ୟା ପୂର୍ବରୁ କହିଥିଲି, ୱାନ୍ ବାଟାଲିୟନକୁ କେବଳ ଆପଣ ଗୋଟିଏ ଫର୍ମ ହିଁ ପକାଇ ପାରିବେ, ଡବଲ ଫର୍ମ ପକାଇବେ ନାହିଁ, ଆପଣଙ୍କର କଟିବ। ଓକେ, ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ସେ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମିନେସନ୍ ହେବ ଏବଂ ଏଥିରେ ମଧ୍ୟ ଆପଣଙ୍କର ନର୍ମାଲାଇଜେସନ୍ ଫର୍ମୁଲା ରହିବ। ନର୍ମାଲାଇଜେସନ୍ ଅନୁସାରେ ମଧ୍ୟ ଆପଣଙ୍କର କାହାର ମାର୍କ ବଢ଼ିବ, କାହାର କମିବ, ଏକ୍ଜାକ୍ଟଲି ଏମିତି ମଧ୍ୟ ରହିବ। ତେବେ ଏବେ ଆମେ ସିଲେକ୍ସନ୍ ପ୍ରୋସେସ୍ରେ ପ୍ରଥମେ ଆମେ ଜାଣିବା ଯେ ଆମର ଯେଉଁ ରିଟିନ୍ ରହିଛି, ସେ ରିଟିନ୍ରେ ଟୋଟାଲ୍ ମାର୍କ ଆପଣମାନଙ୍କର କେତେ ରହୁଛି। 120 ମିନିଟ୍ ଟାଇମ୍, 100 ମାର୍କ ଏବଂ ଆପଣଙ୍କର ଏଥିରେ ନେଗେଟିଭ୍ ମାର୍କିଂ ରହିଛି 0.25 mark। Multiple ଚଏସ୍ରେ ହିଁ କ୍ୱେଶ୍ଚନ୍ ଆସିବ ଏବଂ କମ୍ପ୍ୟୁଟରରେ ହିଁ କମ୍ପ୍ୟୁଟର ବେସ୍ ରିଟିନ୍ ଏକ୍ଜାମିନେସନ୍ ହେବ। ତାପରେ ଆପଣମାନଙ୍କର ଏଥିରେ ସେଭେନ୍ ଟାଇମ୍ସ ପିଲାଙ୍କୁ ସେ ଡାକିବ ଫିଜିକାଲ୍ ପାଇଁ। ସେଭେନ୍ ଟାଇମ୍ସ ପିଲାଙ୍କର ଯେଉଁ ଫିଜିକାଲ୍ ପାଇଁ ଡାକିବ, ସେଥିରେ ମେଜରମେଣ୍ଟ, ଯେଉଁ physical measurement test, physical efficiency test ରହିଛି, ସେଟା କ୍ୱାଲିଫାଇଂ ରହିଛି ଏବଂ ତାପରେ ଡ୍ରାଇଭିଂ ଟେଷ୍ଟଟା ଆପଣଙ୍କର ଅପସନାଲ୍ ରହିଛି। ଯେଉଁ ଡ୍ରାଇଭିଂ ଟେଷ୍ଟ ଅପସନାଲ୍ ରହିଛି, ଯେଉଁମାନଙ୍କର ଡ୍ରାଇଭିଂ ଅଛି, ତ ହେଭି ଥିଲେ 5 ମାର୍କ ଏବଂ ଲାଇଟ୍ ଥିଲେ 3 ମାର୍କର ଆପଣଙ୍କୁ ଡ୍ରାଇଭିଂ ଟେଷ୍ଟରେ ମଧ୍ୟ ମିଳିବ। ତାପରେ ଆପଣମାନଙ୍କର ମେଡ଼ିକାଲ ଟେଷ୍ଟ ରହୁଛି, ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ରହିବ। ମେଡ଼ିକାଲରେ ମଧ୍ୟ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ।
ଯେଉଁ ରିଟିନ୍ ଫାଷ୍ଟ ହେବ ଆପଣଙ୍କର 100ଟା କ୍ୱେଶ୍ଚନ୍, 120 ମିନିଟ୍ ଟାଇମ୍। ତ ଇଏ 10th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଇଂଲିଶରେ ହିଁ କ୍ୱେଶ୍ଚନ୍ ଆସିବ। ଓଡ଼ିଆ ଏବଂ ଇଂଲିଶ ବୋଥରେ କ୍ୱେଶ୍ଚନ୍ ଆସିବ ଏବଂ ଅବଜେକ୍ଟିଭ୍ ଟାଇପ୍ ମଲ୍ଟିପୁଲ୍ ଚଏସ୍ରେ ଆସିବ। ଓଡ଼ିଆ, English, math, GK, situational awareness, reasoning ଏବଂ କମ୍ପ୍ୟୁଟର। ମୁଁ ଯାହା କହିଥିଲି ଏକ୍ଜାକ୍ଟଲି ସେଇଆ ହିଁ, ରୁଲ୍ରେ ଯାହା ଅଛି ସେଇଆ ହିଁ ବାହାରିଛି। ଓକେ, ଏବଂ ଏଥିରେ ମିନିମମ୍ କ୍ୱାଲିଫାଇଂ ମାର୍କ ମଧ୍ୟ ରହିଛି। ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି, ଏଥିରେ 35 ମାର୍କ ରହିଛି UR, SEBC ପାଇଁ, SC, ST ପାଇଁ 30 ରହିଛି। ଆପଣଙ୍କର ଫୁଲ୍ ମାର୍କ 100 ମାର୍କ ରହିବ। ତେବେ ରିଟିନ୍ କ୍ୱାଲିଫାଇ କଲା ପରେ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କ ରହିଛି, ସେତିକି ମାର୍କ ରଖିକି ତା ଉପରକୁ ଆପଣଙ୍କର ମାର୍କ ରହିଲେ ତାପରେ ସର୍ଟ ଲିଷ୍ଟ ହେବେ। ଯଦି ମିନିମମ୍ କ୍ୱାଲିଫାଇଂ ମାର୍କ ରଖିପାରୁନାହାନ୍ତି, ତାହେଲେ ଆପଣ ପ୍ରୋସେସରୁ ପୁରା କଟିଯିବେ। ତେବେ ମିନିମମ୍ କ୍ୱାଲିଫାଇଂ ପରେ ଆପଣଙ୍କର ସର୍ଟ ଲିଷ୍ଟ ହେବ। ସର୍ଟ ଲିଷ୍ଟରେ 7 ଟାଇମ୍ସ ପିଲାଙ୍କୁ ଫିଜିକାଲ୍ ଡାକିବ। ହାଇଟ୍, ୱେଟ୍ ଟେଷ୍ଟ ଆଗେ କରାଇଦେବ। ତାପରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟରେ ସବୁ ପୁରୁଷ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 1600 ମିଟର ରନିଂ 6 ମିନିଟ୍ ଏବଂ ଲଙ୍ଗ ଜମ୍ପଟା ଆପଣମାନଙ୍କର 4 ମିଟର ଲଙ୍ଗ ଜମ୍ପ ତିନିଟା ଆଟେମ୍ପ୍ଟରେ ଆପଣ କ୍ଲିୟର କରିବା ପାଇଁ ପଡ଼ିବ ଏବଂ ହାଇ ଜମ୍ପଟା 1.38 ମିଟରରେ ଆପଣଙ୍କୁ ତିନିଟା ଆଟେମ୍ପ୍ଟରେ କ୍ଲିୟର କରିବା ପାଇଁ ପଡ଼ିବ। ଲଙ୍ଗ ଜମ୍ପଟା ଆପଣଙ୍କର 13 ଫୁଟ ରହୁଛି ଏବଂ ହାଇ ଜମ୍ପଟା ଆପଣଙ୍କର 4.5 ଫୁଟ ରହୁଛି। ତ ଏଟାକୁ ଆପଣଙ୍କୁ ତିନିଟା ଆଟେମ୍ପ୍ଟ ଭିତରେ ହିଁ କ୍ଲିୟର କରିବା ପାଇଁ ପଡ଼ିବ। ତେବେ ଇଏ ଯେଉଁ ଆପଣଙ୍କର running, high jump, long jump ରହିଲା ଏବଂ ହାଇଟ୍, ୱେଟ୍, ଚେଷ୍ଟ, ସବୁଥିକୁ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ନହେଲେ ରିକ୍ରୁଟମେଣ୍ଟ ପ୍ରୋସେସ୍ରୁ ଆପଣ ପୁରା କଟିଯିବେ। ଓକେ, ତାପରେ ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ଯେଉଁ ମେଡ଼ିକାଲ ଏକ୍ଜାମିନେସନ୍ ରହିଛି, ସେଥିରେ knock knee, bow leg, flat foot, varicose vein, squint eye, poor vision, colour blindness, okay, ଏବଂ ତା ସହିତ ଆଙ୍ଗୁଳି ଫାଙ୍ଗୁଳି ଆପଣଙ୍କ ତେଢ଼ା ମେଢ଼ା ନଥିବ, ଆପଣ କଥା ଠିକ୍ସେ କହିପାରୁଥିବେ, ଶୁଣିପାରୁଥିବେ। ଓକେ, ତ ସେଇ ହିସାବରେ ଆପଣମାନଙ୍କର ଏ ମେଡ଼ିକାଲ ଟେଷ୍ଟ ରହିବ। ଏଇ ଯେଉଁ ମେଡ଼ିକାଲ ଟେଷ୍ଟ ରହିବ, ତେବେ ସେଥିରେ ଜଣେ ମେଡ଼ିକାଲ ବୋର୍ଡ଼ର ମଧ୍ୟ ମେମ୍ବର ରହିବେ ଏବଂ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ। ଓକେ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିଛି। ତାପରେ ଯେଉଁ ଫିଜିକାଲଟା ହେବ ଆପଣଙ୍କର ରିଟିନ୍ ଅନୁସାରେ, ତାପରେ ଆପଣଙ୍କର ଫିଜିକାଲ ଯେଉଁ ଯେଉଁ ବାଟାଲିୟନରେ ଯେଉଁ ଯେଉଁ ପିଲା ପକାଇଥିବେ, ତ ସେଇ ହିସାବରେ ସର୍ଟଲିଷ୍ଟ ହେଇକି ଆପଣଙ୍କର ଯେଉଁଠି ଯେତିକି ପୋଷ୍ଟ ରହିଛି, ସେଇ ପୋଷ୍ଟ ହିସାବରେ ଆପଣଙ୍କର 7 ଟାଇମ୍ସ ପିଲାଙ୍କୁ ସେ ସେଇ ବାଟାଲିୟନକୁ ଡାକିବ ଫିଜିକାଲ କରିବା ପାଇଁ ଏବଂ ସେଠି ଡକୁମେଣ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ ରହିବ। ଏବଂ ସେଠି ଯେଉଁମାନେ NCC certificate ରଖିଛନ୍ତି, ଆପଣ ଏ ଥାଉ, ବି ଥାଉ, ସି ଥାଉ, ଆପଣଙ୍କୁ 2 ମାର୍କ ବୋନସ୍ ମାର୍କ ମିଳିବ। ତା ସହିତ ଆପଣଙ୍କର ରିଟିନ୍ ଟେଷ୍ଟରେ 100 ମାର୍କ ଏବଂ ଏନ୍ସିସିରେ ଆପଣଙ୍କର 2 ମାର୍କ ଏବଂ ଡ୍ରାଇଭିଂ ଲାଇସେନ୍ସରେ ମଧ୍ୟ ଆପଣଙ୍କର 5 ମାର୍କ। ଏଠି 7 ମାର୍କ ପ୍ରାୟତଃ ବୋନସ୍ ମାର୍କ ମଧ୍ୟ ରହୁଛି, ଯେଉଁମାନଙ୍କର ଡ୍ରାଇଭିଂ ଆଉ NCC ମଧ୍ୟ ଅଛି। ତେବେ ଯେଉଁ ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ ହେବ, ତ ସେଟା ଆପଣମାନଙ୍କର ବାଟାଲିୟନ୍ ୱାଇଜ୍ ମେରିଟ୍ ବାହାରିବ ଏବଂ କ୍ୟାଟେଗୋରୀ ୱାଇଜ୍ ଇଚ୍ ବାଟାଲିୟନରେ ସେପାରେଟ୍ ଆପଣମାନଙ୍କର ବାହାରିବ ଯେ ଏଥିରେ ମେରିଟ୍ ଲିଷ୍ଟ। ତେଣୁ କେଉଁ ବାଟାଲିୟନରେ ଅଧିକ ଯାଇପାରେ, କେଉଁ ବାଟାଲିୟନରେ କମ୍ ଯାଇପାରେ, ଫର୍ମ ପକାଇଲା ବେଳେ ସେଇ ହିସାବରେ ପକାଇ। ମୁଁ ଫର୍ମ କେମିତି ଆପ୍ଲାଏ କରନ୍ତି ତା ବିଷୟରେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେବି, ତ ଆପଣମାନେ ଚେକ୍ କରିପାରିବେ। ଓକେ, ତାପରେ ଯାଇକି ଆପଣଙ୍କୁ ନିଯୁକ୍ତି ମିଳିବ। ନିଯୁକ୍ତି ସମୟରେ ମଧ୍ୟ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ବା ଯାହା ବି ଯାହା ଡକୁମେଣ୍ଟ ଆପଣଙ୍କର ଅଛି, ସେସବୁ ଡକୁମେଣ୍ଟ ଆପଣଙ୍କୁ ଶୋ କରିବା ପାଇଁ ପଡ଼ିବ। ତାପରେ ବୋର୍ଡ଼ ଯାହା ବି ଡିସିସନ୍ ନେବ, ସେ ବୋର୍ଡ଼ ଡିସିସନ୍ ହିଁ ଫାଇନାଲ୍ ଡିସିସନ୍। ଆପଣ ହେଲ୍ପ ଡେସ୍କରେ କଲ୍ କରିକି ପଚାରି ପାରନ୍ତି। ଯଦି କିଛି ଆପଣଙ୍କର ପଚାରିବାର ଅଛି, ତ ହେଲ୍ପ ଡେସ୍କରେ ଆପଣ ପଚାରି ପାରନ୍ତି। ଏବଂ ତାପରେ ଆପଣ ଅନଲାଇନ୍ ଫର୍ମ କେମିତି ଫିଲ୍ଅପ୍ କରିବେ ସେ ବିଷୟରେ ଦେଇଛି ମୁଁ। ଅନଲାଇନ୍ ଫର୍ମ କେମିତି ଫିଲ୍ଅପ୍ କରନ୍ତି ତା ବିଷୟରେ ଗୋଟେ ଭିଡ଼ିଓ ମଧ୍ୟ ପୋଷ୍ଟ କରିଦେବି। ଏବଂ ତାପରେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତାପରେ ରେଜିଷ୍ଟ୍ରେସନ୍ କରିସାରିଲା ପରେ ତ ଆପଣଙ୍କୁ ଫର୍ମ ପକାଇବା ପାଇଁ ପଡ଼ିବ ଏବଂ ଅଣ୍ଡରଟେକିଂ ମଧ୍ୟ ରହିଛି, ଯେଉଁଟାକି ଆପଣମାନେ ଯେତେବେଳେ ଫିଜିକାଲ୍ ଏଫିସିଏଣ୍ଟ ଟେଷ୍ଟ ଦେବେ, ତ ସେତେବେଳେ ଆପଣଙ୍କର ଅଣ୍ଡରଟେକିଂ ମଧ୍ୟ ଦେବା ପାଇଁ ପଡ଼ିବ। ସେଟା ସେତେବେଳେ ଆବଶ୍ୟକ, କିଛି ଆବଶ୍ୟକ ବର୍ତ୍ତମାନ ନାହିଁ। ଓକେ, ତା ସହିତ ଅରିଜିନାଲ୍ ଡକୁମେଣ୍ଟ ଯାହା ରହିଛି, ସେଇଟା ଆପଣଙ୍କୁ ଯେତେବେଳେ ଭେରିଫିକେସନ୍ ରହିବ, ସେଇ ସମୟରେ ଆପଣଙ୍କୁ ଭେରିଫିକେସନ୍ ସମୟରେ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହା ବି ଆପଣଙ୍କ ପାଖରେ ସାର୍ଟିଫିକେଟ୍ ଅଛି। ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍ ଏବଂ ଆଡ଼ଭର୍ଟାଇଜମେଣ୍ଟଟି ଆସିଯାଇଛି। ତେବେ ଆପଣମାନେ ଯେଉଁମାନେ ବି କହିପାରନ୍ତି, ସାର୍, ଏଜ୍ ରିଲାକ୍ସେସନ୍ ଦେଲାନି, ପୋଷ୍ଟ କମ୍ ଆସିଲା, ତ ସେମାନଙ୍କୁ କହିବି, ଯେତିକି ତ ଆସିଛି ଆପଣମାନେ ସେଥିପାଇଁ ଫର୍ମ ପକାନ୍ତୁ। ଏବଂ SEBC ପିଲା ଯେଉଁଠି ଯେଉଁଠି ଆମର ଏସ୍ଟିରେ ପୋଷ୍ଟ ନାହିଁ, ଯେଉଁଠି ଏସ୍ସିରେ ପୋଷ୍ଟ ନାହିଁ, ତ ଆପଣମାନେ ଯେଉଁ ବାଟାଲିୟନ୍ ଚାହିଁବେ ସେଇ ବାଟାଲିୟନକୁ ଫର୍ମଟି ପକାଇ ପାରିବେ। ଏବଂ ତା ସହିତ ଆମର ଯେଉଁ SEBC ପିଲାମାନଙ୍କର ପ୍ରାୟତଃ କୌଣସି ଜାଗାରେ ପୋଷ୍ଟ ନାହିଁ, ତ ଆପଣମାନେ ସମସ୍ତେ ୟୁଆର୍ରେ ଫର୍ମ ପକାଇବେ। ଏବଂ ଯଦି ଆପଣମାନଙ୍କ ପାଖରେ ବୟସ ହେଉନାହିଁ, 23 ବର୍ଷ ପାର ହେଇଯାଇଛି SEBC ପିଲା, ତାହେଲେ ଆପଣ ଏସ୍ଇବିସିରେ ଫର୍ମ ପକାଇବେ ଏବଂ ଆପଣ ୟୁଆର୍ରୁ ପୋଷ୍ଟ ନେବେ। ଓକେ, ଏବଂ କରୋନା ପାଇଁ ଏଜ୍ ରିଲାକ୍ସେସନ୍ ଦେଇନାହିଁ, ତ ସେଥିପାଇଁ ଆପଣମାନେ କରୋନା ପାଇଁ ଯଦି ଏଜ୍ ରିଲାକ୍ସେସନ୍ ଆପଣ ଦାବି କରୁଛନ୍ତି ବା କୌଣସି ପିଲା ଚାହୁଁଛନ୍ତି ଯେ ଆମର କରୋନା ପାଇଁ ଏଜ୍ ରିଲାକ୍ସେସନ୍ ଦେଉ, ତ ସେଥିପାଇଁ ଆପଣ ଗଭର୍ଣ୍ଣମେଣ୍ଟ ସହିତ ପର୍ସନାଲି ଚ୍ୟାଲେଞ୍ଜ କରିପାରିବେ। କେସ୍ ବାସ୍ କରିକି ଆପଣ ତା ପାଇଁ ଚ୍ୟାଲେଞ୍ଜ କରିପାରିବେ। ଏବଂ ଏହାପରେ ଆପଣମାନଙ୍କର ଯେଉଁ ନାମ ପଞ୍ଜୀକରଣ ବିଷୟରେ କହିବି ଯେ ନାମ ପଞ୍ଜୀକରଣରେ କୌଣସି ନାମ ପଞ୍ଜୀକରଣ ମାଗି ନାହିଁ। ମୁଁ ଆପଣଙ୍କୁ ଯେଉଁ ରୁଲ୍ ଦେଖେଇଥିଲି, ସେଇ ରୁଲ୍ଟା ଆପଣଙ୍କର ସେ ହଟେଇଛି ଏବଂ ସେଇଟା ମୁଁ ଆପଣଙ୍କୁ କନଫିଡେଣ୍ଟଲି ଏଇଥିପାଇଁ କହିଲି ନାହିଁ, କାରଣ ଯେ ଡିଷ୍ଟ୍ରିକ୍ଟ କନେଷ୍ଟବଳ ସମୟରେ ସେ ଆସିନଥିଲା ବା ସେମିତି କିଛି ପ୍ରୋବ୍ଲେମ୍ ସେ କରେଇଥିଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି ଯେ ରୁଲ୍ରେ ଅଛି ସେ ନାମ ପଞ୍ଜୀକରଣ ମାଗିବ ନାହିଁ ଏବଂ ଏକ୍ଜାକ୍ଟଲି ନାମ ପଞ୍ଜୀକରଣ ସେ ମାଗି ନାହିଁ। ଆଡ଼ଭର୍ଟାଇଜମେଣ୍ଟ ରୁଲ୍ ଯାହା ମୁଁ ଆପଣଙ୍କୁ କହିଥିଲି, ସେଇ ହିସାବରେ ସେଇ ରୁଲ୍କୁ ଫଲୋ କରିଛି। ତେଣୁ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରେ, ତ ତା ପୂର୍ବରୁ ମୁଁ ଆପଣଙ୍କୁ ରୁଲ୍ ହିସାବରେ ଯାହା କହିଥାଏ, ଏକ୍ଜାକ୍ଟଲି ସେୟା ହିଁ ଆଡ଼ଭର୍ଟାଇଜମେଣ୍ଟରେ ବାହାରିଥାଏ। ସବୁଗୁଡ଼ାକ ଏକ୍ଜାକ୍ଟଲି ସେମ୍ ହିଁ ରଖିଛି। ତେଣୁ ଯଦି ବି ଆପଣଙ୍କର କୌଣସି ଡାଉଟ୍ ରହିଛି, ତ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଏ ପୋଷ୍ଟ ବିଷୟରେ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ଜଣାଇଦେବି, କେଉଁଠି ପକାଇଲେ ଭଲ ହେବ, କେଉଁଠି ପକାଇଲେ ଠିକ୍ ହେବ, ଏସବୁ ବିଷୟରେ ବା ଯାହା ବି ଅଛି ଆଉ ଡାଉଟ୍, ମୁଁ ସେ ବିଷୟରେ ଆପଣଙ୍କୁ ପର୍ସନାଲି ଗାଇଡ଼ କରିଦେବି। ଓକେ, ନିଶ୍ଚିତ ପୁଣି ଗୋଟେ ଭିଡ଼ିଓ ପୋଷ୍ଟ କରିବି ଏବଂ ଆପଣମାନେ ସମସ୍ତେ ଜାଣିପାରିବେ। ଏବଂ ଆପଣମାନେ ଯେଉଁ ଫର୍ମ ପକାଇବେ, ଏଠି ଆଡ଼ମିଟ୍ କାର୍ଡ଼ ଠାରୁ ଆରମ୍ଭ କରିକି ଆପଣଙ୍କର ସବୁକିଛି ଏଠି ଅନଲାଇନ୍ରେ ହିଁ ଆସିବ। ଆପଣଙ୍କ ଘରକୁ ହିଁ କୌଣସି ଆଡ଼ମିଟ୍ କାର୍ଡ଼ ଆସିବ ନାହିଁ। ତେବେ ଇଏ ଥିଲା କମ୍ପ୍ଲିଟ୍ ଇନଫର୍ମେସନ୍। ଏଇ ଯେଉଁ PDF ଫାଇଲ୍ଟା ମୁଁ FM Manoj Telegram ଛାଡ଼ି ଦେଉଛି। ଟେଲିଗ୍ରାମ ଲିଙ୍କ୍ ବି ଆପଣ ଡାଇରେକ୍ଟ ପାଇଯିବେ। ରହୁଛି, ଧନ୍ୟବାଦ।